ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଧାରଣ ଜ୍ଞାନରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱରେ କେଉଁ ଦେଶ ମୋଟେ ପରାଧୀନ ହୋଇନାହାନ୍ତି? ଉତ୍ତରଟି ହେଲା ନେପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଉତ୍ତର ବିଟର୍ନ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କିଏ ମା ପରି ସୁଖଦାନ କରେ? ଉତ୍ତର ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଉତ୍ତର ୟୁରୋପର ଭାଟିକାନା ସିଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତାର ଲେଖକ କିଏ? ଉତ୍ତର ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ କେଉଁ ଋତୁ ହୋଇଥାଏ? ଉତ୍ତର ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ବେଶୀ ସଂଖ୍ୟକ ହିନ୍ଦୁ ବାସ କରନ୍ତି? ଉତ୍ତରଟି ହେଲା ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କାହାର ଦିନ ରାତି ନାହିଁ? ଉତ୍ତର ଆଳସ୍ୟର। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବ୍ୟାକରଣର ପିତା କାହାକୁ କୁହାଯାଏ? ଉତ୍ତର ପାଣିନି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ? ଉତ୍ତର 100 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ହିଟରରେ କେଉଁ ତାର ବ୍ୟବହାର ହୁଏ? ଉତ୍ତର ନାଇକ୍ରୋମ ତାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ପାଣି ଗରମ ଲାଗେ? ଉତ୍ତରଟି ହେଲା ନୀଳ ନଦୀ।